ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶାରେ ଆଜି ପୁଣି 103 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ରହିଛି। ତ ଏମାନଙ୍କ ଭିତରୁ ଦେବଗଡ଼ ଜିଲ୍ଲାରେ ସର୍ବାଧିକ 22 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରୁ 5 ଜଣ ଲେଖାଏଁ, ବଲାଙ୍ଗୀର ଓ ଭଦ୍ରକ ଜିଲ୍ଲାରୁ 8 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଜିଲ୍ଲାରୁ 15 ଜଣ, ଜଗତସିଂହପୁର ଜିଲ୍ଲାରୁ 10 ଜଣ, ଗଞ୍ଜାମ ଜିଲ୍ଲାରୁ 4 ଜଣ, ମାଲକାନଗିରି ଜିଲ୍ଲାରୁ 9 ଜଣ, ତା ସହିତ କୋରାପୁଟ, ଗଜପତି ଜିଲ୍ଲାରୁ 6 ଜଣ ଲେଖାଏଁ, ଯାଜପୁର, ମୟୂରଭଞ୍ଜ, କନ୍ଧମାଳ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ତ ପ୍ରତିଦିନ କିଛି ନା କିଛି କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି ଆଉ ସେତି ମାତ୍ରାରେ ସୁସ୍ଥ ମଧ୍ୟ କିଛି ହେଉଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଆଉ କଟକରେ ଖୁଲମ ଖୁଲା ଚାଲିଛି ମଦ ବେପାର। ଅନଲାଇନ୍ ବିକ୍ରି ପାଇଁ ଖୋଲିବା ବେଳେ କାଉଣ୍ଟର ଆଗରେ ଲୋକଙ୍କର ଭିଡ଼ ଜମୁଛି, ଯାହାକି ଯେତେବେଳେ ମଦ କାଉଣ୍ଟର ସବୁ ଖୋଲାଯାଉଛି, ଅନଲାଇନ୍ ମାଧ୍ୟମରେ ବିକ୍ରି ହେବ ବୋଲି ସରକାର ଅନୁମତି ଦେଇଥିଲେ, କିନ୍ତୁ ଲୋକଙ୍କର ଏତେ ଭିଡ଼ ଜମୁଛି ଯେ ଅନଲାଇନ୍ ମାଧ୍ୟମରେ ଲୋକମାନେ ଅପେକ୍ଷା କରିପାରୁନାହାନ୍ତି, ଯାହାଫଳରେ କି ବାପୁଜୀ ନଗର ଏବଂ ପୁରୁଣା ଷ୍ଟେସନ ବଜାର କାଉଣ୍ଟରକୁ ପୁଲିସ ବନ୍ଦ କରିଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କ ନିୟମ ପରେ ବି ଗଡ଼ିଲାନି ଘରୋଇ ବସ୍, ଯାହାକି ପରିବହନ ମନ୍ତ୍ରୀ କଲେ ଘରୋଇ ବସ୍ ମାଲିକ ସଂଘର ଦାବି ଉପରେ ରହିଛି ନଜର, ଯାହାକି ରୋଡ ଟ୍ୟାକ୍ସ ଛାଡ଼ ପାଇଁ ଚାଲିଛି ବିଚାର ବିମର୍ଶ। ଯଦି ରୋଡ ଟ୍ୟାକ୍ସ ଛାଡ଼ କରାଯାଏ, ତାହେଲେ ହୁଏତ ଆଗକୁ ବସ୍ ଚାଲିପାରେ, ଘରୋଇ ବସ୍ ବୋଲି ସୂଚନା ରହିଛି। ତ ସେଥିପାଇଁ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଗତକାଲିଠାରୁ ଭୁବନେଶ୍ୱର ରାଜଧାନୀରେ ସମସ୍ତ ପାର୍କ ଖୋଲାଯାଇଛି। ଆଉ ଗତକାଲି ବିଡିଏ ଅଧୀନରେ ଥିବା 70ଟି ପାର୍କ ଖୋଲାଯାଇଛି ଆଉ ବିଏମ୍ସି ଅଧୀନରେ ଥିବା 15ଟି ପାର୍କ ଖୋଲାଯାଇଛି। ତ ଏହିପରି 50ଟି ପାର୍କ ଖୋଲିଥିବା ବେଳେ ଆଜିଠାରୁ ବିଏମ୍ସିରେ ବାକି ଯେଉଁ 40ଟି ପାର୍କ ଖୋଲିବାର ଯୋଜନା ରହିଛି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଦେଶରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,38,845କୁ ବୃଦ୍ଧି ପାଇଲା। ଆଉ 57,720 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 4021 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ବାଇକ୍ରେ ଦୁଇ ଜଣ ଯାଇପାରିବେ। ଏନେଇ ଆଜି କେତେକ ଟ୍ୱିଟ୍ର ଉତ୍ତର ଦେଇ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି, ଯାହାଫଳରେ କି ଏହି ଟ୍ୱିଟ୍ ପରେ ଯେଉଁ ବାଇକ୍ ଚାଳକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ଆପଣମାନେ ପୂର୍ବରୁ ଜାଣିଥିବେ, ଯେହେତୁ କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବାଇକ୍ରେ କେବଳ ଜଣେ ହିଁ ଯାଇପାରିବେ, ମାନେ ଯିଏ ଚଲାଉଥିବ ସିଏ ଯାଇପାରିବେ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ଯେ ବାଇକ୍ରେ ଦୁଇ ଜଣ ଯାଇପାରିବେ ବୋଲି, ଯାହାକି ଯେଉଁମାନେ ବାଇକ୍ ଚାଳକ ସେମାନଙ୍କ ଭିତରେ ଟିକେ ଖୁସିର ଲହରୀ ଦେଖିବାକୁ ମିଳିଛି। 7 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନରେ ବାହାର ରାଜ୍ୟର ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକି ଛତିଶଗଡ଼, ବିହାର ଓ କୋଲକାତା ସମେତ ବାହାର ରାଜ୍ୟରୁ ଓଡ଼ିଶାକୁ ଶ୍ରମିକ ଭାବେ କାମ କରିବାକୁ ଆସି କରୋନା କଟକଣା ଯୋଗୁଁ ଫସି ରହିଥିବା ଶ୍ରମିକଙ୍କୁ ନିଜ ଅଞ୍ଚଳକୁ ପଠାଇବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏହି ଶ୍ରମିକଙ୍କ ରହଣି ପାଇଁ, ବିଶ୍ରାମ ପାଇଁ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନରେ ଟେଣ୍ଟ ପକାଇ ଅସ୍ଥାୟୀ ଭାବେ ଯାହାକି ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି। ସେଠାରେ ସମସ୍ତଙ୍କୁ ଖାଦ୍ୟ ଆଉ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଦେଶରେ ସୋମବାରଠାରୁ ଘରୋଇ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ଅନେକ ବିମାନ ଯାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ହୋଇଥିବା ବେଳେ ଅନେକଙ୍କୁ ନିରାଶ ହେବାକୁ ପଡ଼ିଛି। ବିମାନ ଉଡ଼ାଣ ଆରମ୍ଭ ହେଉଥିବାରୁ ମଧ୍ୟରାତ୍ରିରେ ଅନେକ ଯାତ୍ରୀ ବିମାନ ବନ୍ଦର ଗୁଡ଼ିକରେ ପହଞ୍ଚିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ବିମାନ ବାତିଲ ହୋଇଥିବା ନେଇ ସେମାନଙ୍କୁ ସୂଚନା ଦିଆଯାଇଥିଲା। ତ ଏହାକୁ ନେଇ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ସେମାନଙ୍କୁ ଆଗୁଆ ସୂଚନା ଦିଆଯାଇ ନଥିବା ଯାତ୍ରୀମାନେ କହିଥିଲେ। ତ ତେବେ ଦିଲ୍ଲୀରୁ 82 ବିମାନ ଉଡ଼ାଣ ବାତିଲ କରାଯାଇଥିବା ତଥ୍ୟ ରହିଛି। ତ ଅଧିକ ବିମାନ ଉଡ଼ାଣ ନେଇ ବିଭିନ୍ନ ରାଜ୍ୟରୁ ଅନୁମତି ନଥିବା କାରଣରୁ ଏହି ଉଡ଼ାଣ ବାତିଲ ହୋଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ବିମାନ ଯାତ୍ରା ବେଳେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସୋମବାର ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। 10 ଦିନ ପରେ ଏୟାର ଇଣ୍ଡିଆ ବିମାନରେ ମଝି ସିଟ୍ ବୁକିଂ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଯାହାକି ଆଗାମୀ 10 ଦିନ ପର୍ଯ୍ୟନ୍ତ ମଝି ସିଟ୍ ବୁକିଂ କରାଯାଇଥିବା ବିମାନ ଯାତ୍ରୀ ନେଇ ଯାଇପାରିବେ। ଅଲରେଡ଼ି ମାନେ ଯେଉଁଟା ଆଗରୁ ବୁକିଂ ହେଇଯାଇଛି, ତ 10 ଦିନ ପର୍ଯ୍ୟନ୍ତ ବିମାନ ଯାତ୍ରୀ ନେଇକି ଯାଇପାରିବେ। କିନ୍ତୁ 10 ଦିନ ପରେ ଯେଉଁ ପ୍ଲେନ୍ରେ ଯେଉଁ ମଝି ସିଟ୍ ରହିଛି, ତାହା ବୁକିଂ କେହି କରିପାରିବେନି। ମଝି ସିଟ୍ର ବୁକିଂ ବନ୍ଦ ରହିବ ବୋଲି ସୂଚନା ରହିଛି। କାରଣ ମଝି ସିଟ୍ର ବୁକିଂ ବନ୍ଦ ରହିଲେ ମଝି ସିଟ୍ କେହି ବସିବେନି। ଏପଟ ସାଇଡ଼୍ରେ ଜଣେ ବସିଲେ ଏପଟ ସାଇଡ଼୍ରେ ଜଣେ ବସିବେ, ଯାହାଫଳରେ କି ସାମାଜିକ ଦୂରତା ରହିବ ବୋଲି ମାନେ ଏପରି ନିୟମ ରହିଛି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଖୁବ୍ ଶୀଘ୍ର ମୋ ବସ୍ ଚଳାଚଳ କରିବ। କେଉଁ ରୋଡ଼ରେ କେତେ ବସ୍ ଚଳାଚଳ କରିବ, ସେ ନେଇ ଆସନ୍ତାକାଲି ଅବଗତ କରାଯିବ ବୋଲି ଯାହାକି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟର ସିଇଓ ଅରୁଣ ବ୍ରଥା କହିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ ହେବ। 60ଟି ସେଣ୍ଟରରେ ହେବାକୁ ଥିବା ମୂଲ୍ୟାୟନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ସହିତ ସାନିଟାଇଜର ବ୍ୟବହାର ଉପରେ ଜୋର ଦିଆଯାଇଛି, ଯାହାକି 45 ଦିନ ଭିତରେ ଫଳାଫଳ ବାହାରିବ ବୋଲି ସୂଚନା ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଖାତା ଦେଖାହେବ ଆଉ ସମସ୍ତ ପରୀକ୍ଷା ଖାତା ସୁରକ୍ଷିତ ଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଯାହାକି ସମସ୍ତ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍, ଯାହାକି କାଲିଠାରୁ ଖାତା ଦେଖା ଆରମ୍ଭ ହେଇଯିବ ଆଉ 45 ଦିନ ପରେ ସେମାନଙ୍କର ରେଜଲ୍ଟ ମଧ୍ୟ ବାହାରିଯିବ। 12 ନମ୍ବର ଅପଡେଟ୍ ରହିଛି, ସ୍ନାନ ଯାତ୍ରାର ପହଣ୍ଡି ବେଳେ ଦଇତାପତି ସେବକଙ୍କ ସଂଖ୍ୟା ହ୍ରାସ କରାଯାଇଛି, ଯାହାକି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡିରେ ରହିବେ 150 ଜଣ ଦଇତାପତି। ଜଗନ୍ନାଥଙ୍କ ପାଇଁ 60 ଜଣ, ବଳଭଦ୍ରଙ୍କ ପାଇଁ 50 ଜଣ, ଆଉ ଦେବୀ ସୁଭଦ୍ରାଙ୍କ ପାଇଁ 30 ଜଣ, ଆଉ ସୁଦର୍ଶନଙ୍କ ପାଇଁ 10 ଜଣ ଦଇତାପତି ରହିବେ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଝଡ଼ ପରେ ତାତିର ମାଡ଼। ଆଗାମୀ 4 ଦିନ ପାଇଁ 10 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଗଲା ପାଣିପାଗ ବିଭାଗ ପକ୍ଷରୁ, ଯାହାକି ଅସୁସ୍ଥ ଛୋଟ ପିଲା, ବୟସ୍କ ବ୍ୟକ୍ତିଙ୍କୁ ଖରାରୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି, ସମ୍ବଲପୁର ଆଦି ଜିଲ୍ଲା ରହିଛି। ତ ଏହିସବୁ ଜିଲ୍ଲାରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ବା ବହୁତ ଜୋରରେ ଗରମ ହେବ। ତେଣୁ ସମସ୍ତେ ନିଜକୁ ଘରେ ରଖିବେ, ବାହାରକୁ ବାହାରିବେନି, ବହୁତ ଜୋରରେ ଗରମ ହେବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ଗାଡ଼ି କାଗଜପତ୍ର ନିମନ୍ତେ କେନ୍ଦ୍ର ସରକାର ଗାଡ଼ି ମାଲିକଙ୍କୁ ଦେଇଛନ୍ତି ମହଲତ, ଯାହାକି ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଏହିସବୁ ଦସ୍ତାବିଜ ଠିକ୍ କରିବା ପାଇଁ ଅବଧି ବୃଦ୍ଧି କରାଯାଇଛି। ଦେଖନ୍ତୁ, ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ ବା କିଛି ଅଲଗା ଗାଡ଼ି କାଗଜପତ୍ର ନାହିଁ, ତାହେଲେ ଆପଣମାନେ ଜୁଲାଇ 31 ଭିତରେ ସବୁ କାଗଜପତ୍ରକୁ ଠିକ୍ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଏ ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି ଜନଧନ ଯୋଜନାକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତ ମହିଳାଙ୍କର ଜନଧନ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ଦିଆଯିବ। ଯେହେତୁ ଜୁନ୍ ମାସ ଆସିଗଲାଣି, ତେଣୁ ଜୁନ୍ ମାସ ଫାଷ୍ଟ 2 ସପ୍ତାହ ଭିତରେ ସମସ୍ତଙ୍କୁ ପଇସା ମିଳିଯିବ ବୋଲି ଆଶା କରାଯାଉଛି। ତ ଫାଷ୍ଟ ଯେଉଁ 2 ସପ୍ତାହ ରହିଛି, ତା ଭିତରେ ସମସ୍ତଙ୍କୁ ପଇସାଟି ମିଳିଯିବ। ଯେଉଁ ମହିଳାମାନଙ୍କର ଜନଧନ ଆକାଉଣ୍ଟ ଅଛି, ତ ସେମାନଙ୍କୁ ଥାର୍ଡ଼ କିସ୍ତିଟି 500 ଟଙ୍କା ଲେଖାଏଁ ମିଳିଯିବ ବୋଲି ସୂଚନା ରହୁଛି। ତା ସହିତ ଉଜ୍ଜଳା ଯୋଜନାରେ ଯେଉଁମାନେ ସେକେଣ୍ଡ କିସ୍ତି ପଇସା ପାଇକି ଗ୍ୟାସ୍ ଭରିଥିଲେ, ସେମାନଙ୍କୁ ମଧ୍ୟ ଥାର୍ଡ଼ କିସ୍ତିଟି ମିଳିଯିବ ବୋଲି ଆଶା କରାଯାଉଛି ସେଇ 2 ସପ୍ତାହ ଭିତରେ, ଜୁନ୍ ମାସ ଫାଷ୍ଟ 2 ସପ୍ତାହ ଭିତରେ। ଆଉ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସଠିକ୍ ଡେଟ୍ ଆସିନି, ଯାହାକି ପୂର୍ବରୁ ଆସିଥିଲା ଯେ ପଇସା ଟ୍ରାନ୍ସଫର ହେବ ବୋଲି ଥାର୍ଡ଼ କିସ୍ତି, କିନ୍ତୁ କ'ଣ ପାଇଁ ଟ୍ରାନ୍ସଫର ହେଲାନି ଜଣା ନାହିଁ। କିନ୍ତୁ ଇନଫର୍ମେସନ୍ ଆସିଥିଲା, ହୁଏତ ଆଗକୁ କେବେ ହେବ ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଆସିନି। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।